ଲାଲ୍‌କିଲ୍ଲାରୁ ପିଏମ୍ ମୋଦିଙ୍କ ସପ୍ତଧାରା ମନ୍ତ୍ର। ବିକଶିତ ଏବଂ ଆତ୍ମନିର୍ଭର ଭାରତ ଗଠନ ପାଇଁ ୭ଟି ମହାସ୍ରୋତ। ସପ୍ତଧାରାରେ ମ୍ୟାନୁଫ୍ୟାକ୍ଚରିଂରୁ କୃଷି, ପ୍ରଯୁକ୍ତିବିଦ୍ୟାରୁ ପ୍ରତିରକ୍ଷା ସାମିଲ। ଏହି ସପ୍ତଧାରାରେ ମ୍ୟାନୁଫ୍ୟାକ୍ଚରିଂ, କୃଷି, ପ୍ରଯୁକ୍ତିବିଦ୍ୟା, ଗତିଶକ୍ତି, ରକ୍ଷା ଶକ୍ତି, ଗ୍ରୀନ୍ ଏବଂ ବ୍ଲୁ ଇକୋନୋମି ଏବଂ ସଫ୍ଟ ପାୱାର ମଧ୍ୟ ସାମିଲ ଅଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିଶ୍ୱ ବଜାରରେ ଭାରତୀୟ ଉତ୍ପାଦର ଦବଦବା ବୃଦ୍ଧି ପାଇଁ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ମୂଲ୍ୟ ଏବଂ ଗୁଣବତ୍ତା ଉପରେ ଧ୍ୟାନ ଦେବାକୁ ହେବ। ସେହିପରି ମାଣ୍ଡିଆ, ମସଲା ଓ ଫଳମୂଳକୁ ଗ୍ଲୋବାଲ ବ୍ରାଣ୍ଡ କରି ଚାଷୀଙ୍କୁ ମୁକ୍ତ ବାଣିଜ୍ୟ ଚୁକ୍ତି ଜରିଆରେ ଅନ୍ତର୍ଜାତୀୟ ରପ୍ତାନୀ ବଜାର ସହ ଯୋଡ଼ାଯିବ। ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ୟୁପିଆଇର ସଫଳତା ପରେ ଦେଶବ୍ୟାପୀ 6G ସେବା ପହଞ୍ଚାଇବା ଏବଂ ରକ୍ଷା ଶକ୍ତି କ୍ଷେତ୍ରରେ ଭାରତକୁ ବିଶ୍ୱର ପ୍ରମୁଖ ଅସ୍ତ୍ରଶସ୍ତ୍ର ଯୋଗାଣକାରୀ ଦେଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିସହିତ ଗ୍ରୀନ୍ ହାଇଡ୍ରୋଜେନ୍, ସାମୁଦ୍ରିକ ପର୍ଯ୍ୟଟନ ଏବଂ ଭାରତର ସନାତନ ସଂସ୍କୃତି, ଯୋଗ, ସିନେମା ଭଳି ସଫ୍ଟ ପାୱାର ଜରିଆରେ ଭାରତ ଆଗାମୀ ଦିନରେ ବିଶ୍ୱର ନେତୃତ୍ୱ ନେବ ବୋଲି ପ୍ରଧାନମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ଯେତେବେଳେ ଅଭିଭାଷଣ ଦେଉଥିଲେ, ସମସ୍ତଙ୍କର ଲକ୍ଷ୍ୟ ରହିଥିଲା କି କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କର ସପ୍ତଧାରା ଶକ୍ତି ନେଇ ଯେଉଁ କଥା କହିଛନ୍ତି, ସପ୍ତଧାରା ମନ୍ତ୍ର, ଯାହାକି ବିକଶିତ ଏବଂ ଆତ୍ମନିର୍ଭର ଭାରତ ଗଠନ ପାଇଁ ୭ଟି ମହାସ୍ରୋତ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଭାଷଣରେ କହିଛନ୍ତି, ଯେଉଁଥିରେ ମ୍ୟାନୁଫ୍ୟାକ୍ଚରିଂରୁ ଆରମ୍ଭ କରି କୃଷି ପର୍ଯ୍ୟନ୍ତ ଅଛି, ପ୍ରଯୁକ୍ତିବିଦ୍ୟାରୁ ଆରମ୍ଭ କରି ପ୍ରତିରକ୍ଷା ପର୍ଯ୍ୟନ୍ତ ସାମିଲ ଅଛି ଏବଂ ଏଥିରେ ମଧ୍ୟ ସଫ୍ଟ ପାୱାର ଅଛି। ସଫ୍ଟ ପାୱାର ଯାହାକି ଲୋକମାନଙ୍କୁ ଏବଂ ତା ସହିତ ଦେଶକୁ ଆଗକୁ ବଢ଼ିବା ପାଇଁ, ବିଶ୍ୱର ନେତୃତ୍ୱ ନେବା ପାଇଁ ଉପଯୁକ୍ତ ପ୍ଲାଟଫର୍ମ ଯୋଗାଇଦେବ।
आज लाल किले की प्राचीर से मैं देश के सामने शक्ति की सप्तधारा का आवाहन करता हूं। आने वाले 5-7 साल में जो पिछले 5-7 दशक में नहीं हुआ, वो सप्तधारा के सामर्थ्य से, शक्ति से हम देश को नई ऊंचाई, नई गति देंगे और नए लक्ष्यों को पार करने वाला सामर्थ्य देंगे। और इसके साथ साथ देश की युवा शक्ति का सामर्थ्य का भरपूर राष्ट्र निर्माण में उपयोग होगा, उनकी शक्ति जोड़ी जाएगी। आने वाले दिनों में जब मैं सप्तधारा की बात करता हूं, सप्तधारा की पहली शक्ति है मैन्युफैक्चरिंग पावर। मेरे प्यारे देशवासियों, हमें मैन्युफैक्चरिंग सेक्टर को बहुत आगे बढ़ाना होगा और प्रोडक्शन बढ़ाने के साथ साथ हमें छोटे छोटे पुर्जे भी बनाने हैं और बड़े बड़े प्रोडक्ट भी बनाने हैं। पूरा वैल्यू चेन हमारा होना चाहिए और उसे लेकर के चलना। हमें कंपोनेंट भी चाहिए और हमें कंप्लीट मैन्युफैक्चरिंग भी चाहिए, कंप्लीट प्रोडक्ट भी चाहिए। डिजाइन से लेकर मैन्युफैक्चरिंग तक भारत को ग्लोबल सप्लाई चेन का भरोसेमंद केंद्र बनना होगा। इस सप्तधारा की दूसरी शक्ति है कृषि और फूड प्रोडक्शन, खूब फूड प्रोसेसिंग। हमें इस दिशा में आगे बढ़ना होगा। हमारे किसानों ने अब दुनिया के बाजार खुल चुके हैं, एफटीए के कारण हमें एक बहुत बड़ा मार्केट मिल रहा है, हमें वहां पहुंचना है। मेरी सप्तधारा की तीसरी शक्ति है टेक्नोलॉजी और इनोवेशन। मेरे प्यारे देशवासियों, आज
ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ପ୍ରଜ୍ଞା, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସପ୍ତଧାରାର ଶକ୍ତି ନେଇକି ବିଶ୍ୱକୁ ଅବଗତ କରାଇଛନ୍ତି, ଦେଶକୁ ଅବଗତ କରାଇଛନ୍ତି ଏବଂ ତା ସହିତ ଏ ମାଧ୍ୟମକୁ ଲୋକଙ୍କ ପାଇଁ ପ୍ରଶସ୍ତ କରିଛନ୍ତି, ଦେଶ ପାଇଁ ପ୍ରଶସ୍ତ କରିଛନ୍ତି, ଯେଉଁ ଧାରାରେ ଦେଶ ବିକାଶ କ୍ଷେତ୍ରରେ ଆଗକୁ ଯିବ। କ'ଣ ସେ ସପ୍ତଧାରା ଶକ୍ତି?
ଅର୍ଥାତ୍ ବର୍ତ୍ତମାନ ବିଜେପି ସରକାର ଲକ୍ଷ୍ୟ ରଖିଛନ୍ତି ଯେ 2047 ସୁଦ୍ଧା କେମିତି ବିକଶିତ ଭାରତ ଗଠନ ହେବ। ଆଉ ପ୍ରଧାନମନ୍ତ୍ରୀ ମୋଦି ଆଜି ଲାଲ୍‌କିଲ୍ଲାରୁ ସେଇ କଥା କହିଛନ୍ତି ଯେ ବିକଶିତ ଭାରତ ପାଇଁ ୭ଟି ଶକ୍ତିର ଆବଶ୍ୟକତା ଅଛି, ଯାହାକୁ ସେ ସପ୍ତଧାରା ବୋଲି କହୁଛନ୍ତି। ଆଉ ଗୋଟେ ଗୋଟେ କରି ବୁଝିବା ଯେ ଯୋଉ ୭ଟି ଶକ୍ତିକୁ ସେ ବୟାନ କରୁଛନ୍ତି, ବର୍ଣ୍ଣନା କରୁଛନ୍ତି। ପ୍ରଥମ ଶକ୍ତି କ'ଣ? ଦେଶକୁ ବିକାଶ କରିବା ପାଇଁ ହେଲେ ଉତ୍ପାଦନ, ଅର୍ଥାତ୍ ଦେଶରେ ଉତ୍ପାଦନକୁ ଅଧିକରୁ ଅଧିକ ବଢ଼ାଇବାକୁ ପଡ଼ିବ। କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ ତାର କଷ୍ଟ ଅର୍ଥାତ୍ ଦାମ, କ୍ୱାଲିଟି ଆଉ ସ୍କେଲ୍, ଏ ତିନୋଟି ଜିନିଷକୁ ମୁଣ୍ଡରେ ରଖିକି ୟାକୁ ଆମ ଉତ୍ପାଦନକୁ ବଢ଼ାଇବାକୁ ପଡ଼ିବ, କାହିଁକିନା ଇଏ ଭାରତର ବ୍ରାଣ୍ଡ ଭ୍ୟାଲ୍ୟୁ ହେବ। ଆଉ ବର୍ତ୍ତମାନ ଯେହେତୁ ଭାରତ ସରକାର ବିଭିନ୍ନ ଦେଶ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କରୁଛନ୍ତି, ତେଣୁ ତା ଆଧାରରେ ଯାହା ଉତ୍ପାଦନ ହେବ ତାହା ଗ୍ଲୋବାଲ ମାର୍କେଟରେ ପହଞ୍ଚି ପାରିବ। ତେଣୁ ଏଥିପାଇଁ ଉତ୍ପାଦନ ଅଧିକ ହେବା ଆବଶ୍ୟକତା ଅଛି, କ୍ୱାଲିଟି ମେଣ୍ଟେନ୍ ରହିବାର ଆବଶ୍ୟକତା ଅଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଦ୍ୱିତୀୟ ଶକ୍ତି କ'ଣ ନା କୃଷି, ଅର୍ଥାତ୍ କୃଷି ଆଉ କୃଷକକୁ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଇଏ ହେଉଛି ଦ୍ୱିତୀୟ ସେଇ ବୃହତ ଶକ୍ତି ଯାହାଦ୍ୱାରା ଦେଶ ବିକଶିତ ହୋଇପାରିବ। କାହିଁକିନା ବର୍ତ୍ତମାନ ଫାର୍ମିଂ ଯେଉଁ ରହିଛି, ଫାର୍ମର୍ସ ମାନେ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ନିଜର ଯୋଗଦାନ ବର୍ତ୍ତମାନ ବହୁତ ମାତ୍ରାରେ ଦେଉଛନ୍ତି। ଆମର ଯାହା ଚାଷ, ଚାଷୀମାନେ ଚାଷ କରିବେ ତାକୁ କେମିତି ବିଶ୍ୱ ବଜାରରେ ପହଞ୍ଚାଯାଇ ପାରିବ, ତାହା ଆମକୁ ବିକଶିତ ଭାରତରେ ସାହାଯ୍ୟ କରିବ। ସେଇ ସମାନ କଥା, ଅର୍ଥାତ୍ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଚାଲିଛି, ଅର୍ଥାତ୍ ମୁକ୍ତ ବାଣିଜ୍ୟ କାରବାର ଚାଲିବ, ବିନା କୌଣସି ଦେୟରେ ଆମର ଜିନିଷ ସାରା ବିଶ୍ୱରେ ପହଞ୍ଚିବ। ଆଉ ଏଥିପାଇଁ ଆମର ଯେଉଁ ପାରମ୍ପରିକ ଖାଦ୍ୟ ଅଛି, ମୁଖ୍ୟତଃ ମାଣ୍ଡିଆ କୁହନ୍ତୁ, ଆମର ଯେଉଁ ପାରମ୍ପରିକ ଖାଦ୍ୟ ତାକୁ ବି କେମିତି ସାରା ବିଶ୍ୱରେ ଗୋଟେ ହଲମାର୍କ ଟାଇପର, ଅର୍ଥାତ୍ ଗୋଟେ ବ୍ରାଣ୍ଡ ଇଏ ମିଳିବ, ସେ ନେଇକି ମଧ୍ୟ କୃଷକମାନେ ଚିନ୍ତା କରିବାର ଆବଶ୍ୟକତା ଅଛି। ସେ ଦିଗରେ ଭାରତ ସରକାରଙ୍କୁ ମଧ୍ୟ ଆଗକୁ ବଢ଼ିବାର ଅଛି ବୋଲି ସେ ଆହ୍ୱାନ ଦେଇଛନ୍ତି। ତୃତୀୟ ଶକ୍ତି ବିଷୟରେ କହିଛନ୍ତି କ'ଣ ନା ଜ୍ଞାନ କୌଶଳ। ଜ୍ଞାନ କୌଶଳକୁ ମଧ୍ୟ କହିଛନ୍ତି ଯେ ଇଏ ହେଉଛି ଥାର୍ଡ ପିଲର ଅଫ୍ ଆୱାର, ଏଇ ଯେଉଁ ବିକଶିତ ଭାରତ ଲକ୍ଷ୍ୟର ହେଉଛି ତୃତୀୟ ପିଲର। ଏକଥାକୁ କାହିଁକି କହିଛନ୍ତି ନା ଯେହେତୁ ବର୍ତ୍ତମାନ ଡାଟା ସେଣ୍ଟର ଆଉ ବର୍ତ୍ତମାନ ଟେକ୍ନୋଲୋଜିର ଯୁଗରେ ଏଆଇର ଯେତେ ବ୍ୟବହାର ହେଇପାରିବ, ସେମିକଣ୍ଡକ୍ଟର ବ୍ୟବହାର ହେଇପାରିବ ଏବଂ ବର୍ତ୍ତମାନ ସମୟରେ 6G କୁ, ଅର୍ଥାତ୍ ଆମକୁ ବର୍ତ୍ତମାନ 6G ଆଡ଼କୁ ଆଗେଇବାକୁ ପଡ଼ିବ ଆଉ 6G କୁ ଲକ୍ଷ୍ୟରେ ରଖି, ମୁଣ୍ଡରେ ରଖି ଆମକୁ କାମ କରିବାକୁ ପଡ଼ିବ। କାହିଁକିନା ଟେକ୍ନୋଲୋଜିରେ ଆମେ ଯେତେ ଆଗକୁ ବଢ଼ିବୁ, ଟେକ୍ନୋଲୋଜିର ଯେମିତି ଭାରତ ଯଦି ହବ୍ ହେଇପାରିବ, ପରବର୍ତ୍ତୀ ସମୟରେ ଆମ ଦେଶ ସେତିକି ବିକାଶ ହେଇପାରିବ। କାହିଁକିନା ଆମେରିକା କୁହନ୍ତୁ ବା ଅନ୍ୟ ଦେଶ ଗୁଡ଼ିକ କୁହନ୍ତୁ, ସେମାନେ ଟେକ୍ନୋଲୋଜିରେ ବହୁତ ଆଗରେ ଅଛନ୍ତି, ଯୋଉଥିପାଇଁ କି ତାଙ୍କ ଦେଶ ଆଜି ବିକାଶ। ତେଣୁ ଭାରତକୁ ଯଦି ବିକାଶ କରିବାକୁ ପଡ଼ିବ, ଭାରତକୁ ଯଦି ବିକଶିତ କରିବାକୁ ପଡ଼ିବ, ତେଣୁ ଟେକ୍ନୋଲୋଜି ଯାହାକି ତୃତୀୟ ପିଲର ଅଛି ତା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଆଉ ସେଥିପାଇଁ 6Gର ଆବଶ୍ୟକତା ଅଛି ବୋଲି କହିଛନ୍ତି ଏବଂ ଏଥିସହିତ ୟୁପିଆଇର ସଫଳତାକୁ ବର୍ଣ୍ଣନା କରିଛନ୍ତି, ଡିଜିଟାଲ ଇଣ୍ଡିଆର ସଫଳତାକୁ ବି ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ ଯେତେବେଳେ ଡିଜିଟାଲ ଇଣ୍ଡିଆ ଆଗକୁ ବଢ଼ିବ, ୟୁପିଆଇ ଯେମିତି ଗ୍ରହଣୀୟତା ହୋଇଛି, ସେମିତି ଯଦି ଆଗକୁ ବଢ଼ି ବଢ଼ି ଚାଲିଲା, ତେବେ ନିଶ୍ଚିତ ଭାବରେ ଆମ ଦେଶ ବିକଶିତ ହେଇଯିବ। ଆଉ ଚତୁର୍ଥ ପିଲର କ'ଣ କହିଛନ୍ତି ନା ଗତି ଶକ୍ତି। ଇଏ ମଧ୍ୟ ବଡ଼ କଥା କହିଛନ୍ତି, କାହିଁକିନା ଯାହା ଉତ୍ପାଦନ ହେବ କିମ୍ବା କାରବାର ଚାଲିବ, ଏଥିପାଇଁ ଆମର କନେକ୍ଟିଭିଟି ଅର୍ଥାତ୍ ସଂଯୋଗୀକରଣର ଆବଶ୍ୟକତା ଅଛି। ଇଏ ବର୍ତ୍ତମାନ ୱାଟର we ମାଧ୍ୟମରେ ହଉ, ଇନଲ୍ୟାଣ୍ଡ ହଉ କିମ୍ବା ଏକ୍ସପ୍ରେସ୍ we ଗୁଡ଼ିକ ନିର୍ମାଣ ହଉ, ତ ଏ ସବୁ ଦିଗକୁ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯିବ। ହାଇ ସ୍ପିଡ ରେଲ୍ ଉପରେ, ହାଇ ସ୍ପିଡ ଟ୍ରେନ୍ ଉପରେ, ପରବର୍ତ୍ତୀ ସମୟରେ ରାସ୍ତା ଯେମିତି ଏକ୍ସପ୍ରେସ୍ we ଅଧିକରୁ ଅଧିକ ଭାରତରେ ତିଆରି ହେବ, କମ୍ ସମୟ ମଧ୍ୟରେ ବାଣିଜ୍ୟ କାରବାର ହେଇପାରିବ, ଅର୍ଥାତ୍ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାରେ ମାଲ ପହଞ୍ଚି ପାରିବ ବିନା କୌଣସି ବାଧାରେ, ବିନା କୌଣସି ଦ୍ୱିଧାରେ। ଏବଂ ଏଥିବ୍ୟତୀତ ୱାଟର ୱେଜ୍ ଯେଉଁଗୁଡ଼ିକ ଅଛି ତା ଉପରେ ବି ବର୍ତ୍ତମାନ ଫୋକସ୍ କରିବାକୁ ପଡ଼ିବ। ତେଣୁ ଗତି ଶକ୍ତି ମଧ୍ୟ ଇଏ ବିକଶିତ ଭାରତର ଗୋଟେ ବହୁତ ଶକ୍ତିଶାଳୀ ପିଲର ବୋଲି ପ୍ରଧାନମନ୍ତ୍ରୀ ମୋଦି ବୟାନ କରିଛନ୍ତି। ପଞ୍ଚମରେ କ'ଣ? ରକ୍ଷା ଶକ୍ତି ଅର୍ଥାତ୍ ଡିଫେନ୍ସ। ଯେତେ ପର୍ଯ୍ୟନ୍ତ ଆମେ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ନ ହେଇଛନ୍ତି, ସେତେ ପର୍ଯ୍ୟନ୍ତ ବିକଶିତ ଭାରତର ଲକ୍ଷ୍ୟ ଅଧୁରା ରହିବ ବୋଲି କହିଛନ୍ତି। କାହିଁକି ନା ପ୍ରତିରକ୍ଷା କ୍ଷେତ୍ରରେ ଯେତେ ଆମେ ଉତ୍ପାଦନକୁ ବଢ଼େଇବୁ, ଯେତେ ଆମେ ସେଲ୍ଫ ରିଲାଏନ୍ସ ହବୁ, ସେତେ ଅଧିକ ଭାରତ ବିକଶିତ ହୋଇପାରିବ। ଆଉ ମୁଖ୍ୟତଃ drone technology, anti drone technology ୟା ଉପରେ ଫୋକସ୍ କରିବାକୁ କହିଛନ୍ତି, କାହିଁକିନା ଆଗାମୀ ଦୁନିଆରେ ଯେତେବେଳେ ଯୁଦ୍ଧ ହେବ, ସେଇ ସମୟରେ ଡ୍ରୋନ୍ ଟେକ୍ନୋଲୋଜିର କ୍ଷମତା, ଡ୍ରୋନ୍ ଟେକ୍ନୋଲୋଜିର ବହୁଳ ବ୍ୟବହାର ହେବ। ଆଉ ସେଥିପାଇଁ ପ୍ରତିରକ୍ଷା କ୍ଷେତ୍ରରେ ଆମକୁ ଆତ୍ମନିର୍ଭର ହେବାକୁ ପଡ଼ିବ, ଅଧିକରୁ ଅଧିକ ଡ୍ରୋନ୍ ଆମକୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ଅର୍ଥାତ୍ ନିଜ ଦେଶରେ ଉତ୍ପାଦନ କରିବାକୁ ପଡ଼ିବ, ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜିକୁ ଆପଣେଇବାକୁ ପଡ଼ିବ ଆଉ ପ୍ରତିରକ୍ଷା କ୍ଷେତ୍ରରେ ବି ସୁଦୃଢ଼ ହେବାକୁ ପଡ଼ିବ ବୋଲି କହିଛନ୍ତି। ଷଷ୍ଠର କ'ଣ ହେଉଛି କହିଛନ୍ତି ନା ଷଷ୍ଠ ଶକ୍ତି ହେଉଛି ଗ୍ରୀନ୍ ବ୍ଲୁ ଇକୋନୋମି, ଅର୍ଥାତ୍ ଗ୍ରୀନ୍ ଇକୋନୋମି ସହିତ, ଅର୍ଥାତ୍ ଗ୍ରୀନ୍ ଇକୋନୋମିର ଅର୍ଥ କ'ଣ? ଗ୍ରୀନ୍ ଏନର୍ଜି, ହାଇଡ୍ରୋଜେନ୍ ହେଉଛି ଏନର୍ଜି, ଏ ସବୁକୁ କେମିତି ଷ୍ଟୋର କରାଯାଇପାରିବ, ଏ ଦିଗରେ କେମିତି ଆଗକୁ ବଢ଼ାଯାଇପାରିବ। ଆଉ ବ୍ଲୁ ଇକୋନୋମି ହେଉଛି କ'ଣ ନା କୋଷ୍ଟାଲ ଟୁରିଜିମ୍, ଅର୍ଥାତ୍ ଉପକୂଳରେ ପର୍ଯ୍ୟଟନ କେମିତି ବଢ଼ାଯାଇପାରିବ। ଆମର ଯେହେତୁ ବହୁତ ସାରା ଆମେ ଜାଣିଛନ୍ତି ଯେ ଭାରତ ଚାରିଆଡ଼େ ସମୁଦ୍ରକୁ ଘେରେଇକି ରହିଛି, ତେଣୁ ବର୍ତ୍ତମାନ ସେଠି ଯେଉଁ ମାଛ ଉତ୍ପାଦନକୁ ଅଧିକ ବଢ଼ାବା ଦେବାକୁ ପଡ଼ିବ, ବର୍ତ୍ତମାନ ଓସେନ୍ ଟେକ୍ନୋଲୋଜି ଉପରେ କାମ କରିବାକୁ ପଡ଼ିବ। ଏ ତ ଏସବୁ ଯେତେବେଳେ ବଢ଼ିବ, ଯେତେବେଳେ ବ୍ଲୁ ଇକୋନୋମି ବି ଗ୍ରୋ କରିବ, ସେ ସମୟରେ ଦେଶ ବିକଶିତ ଭାରତ ଆଡ଼କୁ ଗତି କରିବ। ତେଣୁ ଇଏ ବି ଷଷ୍ଠ ପିଲର ଭାବରେ ଗ୍ରୀନ୍ ଆଉ ବ୍ଲୁ ଇକୋନୋମିର ମହତ୍ୱ ଅଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଆଉ ଶେଷ ପିଲର କ'ଣ କହିଛନ୍ତି ନା ସଫ୍ଟ ପାୱାର, ଯାହା ହୁଏତ ଆଖିକୁ ଦେଖାଯାଏନି, କିନ୍ତୁ ୟାର ଇମ୍ପାକ୍ଟ ସାରା ବିଶ୍ୱରେ ବହୁତ ଅଧିକା ରହିଛି। କ'ଣ ସେ ସଫ୍ଟ ପାୱାର ନା ପ୍ରଥମ ଦେଖନ୍ତୁ ଆମର ଯୋଗ, ଆମର ଭାରତର ଯୋଗ ବର୍ତ୍ତମାନ ସାରା ବିଶ୍ୱରେ ପରିଚିତ। ବର୍ତ୍ତମାନ ଭାରତକୁ ଅଧା ଦେଶ ଯୋଗ ପାଇଁ ବି ଜାଣୁଛନ୍ତି। ତେଣୁ ଇଏ ଭାରତର ଗୋଟେ ସଫ୍ଟ ପାୱାର। ପରବର୍ତ୍ତୀ ସମୟରେ ଆମର ଯେଉଁ ହ୍ୟାଣ୍ଡିକ୍ରାଫ୍ଟସ ରହିଛି, ଆମର ଯେଉଁ ହସ୍ତତନ୍ତ୍ର ରହିଛି, ତାକୁ ଯଦି ଆମେ ଗ୍ଲୋବାଲାଇଜ କରିପାରିବା, ସିଏ ଭାରତର ସଫ୍ଟ ପାୱାର ହେବ। ତେଣୁ ବର୍ତ୍ତମାନ ଆମର ସଫ୍ଟ ପାୱାରକୁ ଚିହ୍ନଟ କରିବାର ଆବଶ୍ୟକତା ଅଛି, ତା ଦିଗରେ କାମ କରିବାର ଆବଶ୍ୟକତା ଅଛି। ଆଉ ଅଧିକରୁ ଅଧିକ ସଫ୍ଟ ପାୱାରକୁ ମଜବୁତ କରି ସାରା ବିଶ୍ୱରେ ଭାରତର ଗୋଟେ ଫୁଟପ୍ରିଣ୍ଟ ଛାଡ଼ିବାର ଆବଶ୍ୟକତା ଅଛି, ଭାରତର ଦବଦବା ବଢ଼ିବାର ଆବଶ୍ୟକତା ଅଛି ବୋଲି କହିଛନ୍ତି। ତେଣୁ ଏଇ ୭ଟା ଶକ୍ତିକୁ ନେଇକି ଯଦି ଦେଶ ଆଗକୁ ବଢ଼ିବ, ୟାକୁ ଲକ୍ଷ୍ୟରେ ରଖି ଯଦି ଦେଶ ଆଗକୁ କାମ କରିବ, ତେବେ ଦେଶ ବିକଶିତ ଭାରତ ହେବ। 2047 ସୁଦ୍ଧା ଯେଉଁ ଲକ୍ଷ୍ୟ ରଖାଯାଇଛି ବିକଶିତ ଭାରତର, ତାହା ପୂରଣ ହୋଇପାରିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଆଜି ଲାଲ୍‌କିଲ୍ଲାରୁ କହିଛନ୍ତି।
ବିଲକୁଲ, ୭ଟି ସ୍ତମ୍ଭ ଯାହା ଦେଶର ବିକାଶ କ୍ଷେତ୍ରରେ ଗୋଟିଏ ଗୋଟିଏ ବଡ଼ ବଡ଼ ମୂଳଦୁଆ ସାବ୍ୟସ୍ତ ହେବେ ଏବଂ ଏହି ୭ଟି ସ୍ତମ୍ଭକୁ ଧରି ରଖିବାର କାର୍ଯ୍ୟ ଯେମିତି ସରକାର କରୁଛନ୍ତି, ଠିକ୍ ସେଇ କ୍ରମରେ ସମସ୍ତଙ୍କର ଏଥିରେ ସହଯୋଗ ଏବଂ ସହଭାଗିତା ରହିବା ନିହାତି ଆବଶ୍ୟକ ଅଛି ଏବଂ ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଲାଲକିଲ୍ଲାରେ ଅଭିଭାଷଣ ଦେଇଥିଲେ ଏହି ସପ୍ତଧାରା ଶକ୍ତି ସମ୍ପର୍କରେ। ଧନ୍ୟବାଦ ପ୍ରଜ୍ଞା, ସବିଶେଷ ସୂଚନା ପାଇଁ।